ସାମ୍ନାସାମ୍ନି ହେବେ ଟ୍ରମ୍ପ-ପୁଟିନ। ଶାନ୍ତି ଚୁକ୍ତି ପାଇଁ ହେବ ଆଲୋଚନା। ଅଗଷ୍ଟ 15ରେ ଆଲାସ୍କାରେ ଭେଟଭାଟର ଯୋଜନା। ରୁଷ ୟୁକ୍ରେନ ଯୁଦ୍ଧର ହେବ କି ଅନ୍ତ? ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବାର ବାର ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପଙ୍କ ଆହ୍ବାନକୁ ଶେଷରେ ଗ୍ରହଣ କରିଛନ୍ତି ପୁଟିନ୍। ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅଗଷ୍ଟ 15 ତାରିଖରେ ଆଲାସ୍କାରେ ପରସ୍ପରକୁ ଭେଟିବେ। ଏହି ବୈଠକରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ 3 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧକୁ ଶେଷ କରିବା ପାଇଁ ଏକ ଶାନ୍ତି ଚୁକ୍ତି ଉପରେ ଆଲୋଚନା ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପଙ୍କ ଏହି ଘୋଷଣା ପରେ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଉପରେ ବିରାମ ଚିହ୍ନ ଲାଗିବାର ସମ୍ଭାବନା ଦେଖାଦେଇଛି।
Europe wants to see peace. The European leaders want to see peace. President Putin, I believe, wants to see peace, and Zelensky wants to see peace. Now, President Zelensky has to get all of his everything he needs because he's going to have to get ready to sign something, and I think he is working hard to get that done. I would say this, that war could have escalated in something much better. That could have been a world war. I think if we didn't come, Ukraine, Russia would have ended up being a world war. And I stopped that. That stopped. Now the only question is, when is it going to be settled? And it could be very soon.
ତେବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ଟ୍ରମ୍ପ ପୁଟିନଙ୍କ ଭିତରେ ହେଉଥିବା ଏହି ଆଲୋଚନାରେ ରୁଷ ୟୁକ୍ରେନର ପୂର୍ବ ଡନବାସ ଅଞ୍ଚଳ, କ୍ରିମିଆ ଏବଂ ଲୁହାନ୍ସ୍କ ଓ ଡୋନେଟସ୍କର କିଛି ଅଂଶରେ ନିୟନ୍ତ୍ରଣକୁ ନେଇ ଆଲୋଚନା ହୋଇପାରେ, ଯାହାକୁ ନେଇ ପୁଟିନ ପୂର୍ବରୁ ସର୍ତ୍ତ ରଖିଥିଲେ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ସେଥିପାଇଁ ପୂର୍ବରୁ ଟ୍ରମ୍ପଙ୍କ ନିଷ୍ପତ୍ତି ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ଜିଦ୍ର ଲଢ଼ାଇ ଜାରି ରହିଥିଲା। ତେବେ ଏଥର ଦୁଇ ଦେଶର ଶାନ୍ତି ସ୍ଥାପନ କରିବାର ଶେଷ ପ୍ରୟାସରେ ହୁଏତ ଟ୍ରମ୍ପ ପୁଟିନଙ୍କ ଏହି ସର୍ତ୍ତରେ ରାଜି ହୋଇପାରନ୍ତି, ଯାହା ପୁଟିନଙ୍କ ପାଇଁ ଏକ ବଡ଼ ବିଜୟ ହେବ। ଅନ୍ୟପଟେ ଏହି ଆଲୋଚନାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅଂଶଗ୍ରହଣ କରୁନଥିବାରୁ ଏହି ଶାନ୍ତି ଚୁକ୍ତି ଗ୍ରହଣୀୟ ହେବ କି ନାହିଁ, ତାହାକୁ ନେଇ ଉଠୁଛି ପ୍ରଶ୍ନ।
We are continuing our active negotiations with partners to reach a common position for a reliable peace for Ukraine. A truly genuine peace. And if everyone perceives the opportunities and threats in the same way, then it will be possible to achieve a truly lasting peace. There is already a lot of support, and it comes in the new circumstances, with a deadline now set for Russia to cease fire.
ଟ୍ରମ୍ପଙ୍କ ପ୍ରଶାସନ ରୁଷ ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରିବା ପାଇଁ ଅଗଷ୍ଟ 8 ସୁଦ୍ଧା ଏହି ଶାନ୍ତି ଚୁକ୍ତି ପାଇଁ ଅନ୍ତିମ ସମୟ ସୀମା ନିର୍ଦ୍ଧାରଣ କରିଥିଲା। ଏହାପରେ ପୁଟିନ ଏ ଆଲୋଚନା ପାଇଁ ରାଜି ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ବୈଠକରେ ଉପସ୍ଥିତ ରହିବେ ନାହିଁ, ଯାହା ତାଙ୍କ ଦେଶର ସାର୍ବଭୌମତ୍ୱ ଏବଂ ୟୁରୋପୀୟ ସହଯୋଗୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି।
These two meet, it would be the biggest chance since years to find at least kind of an exit for the war raging in Ukraine. Because Mr. Trump needs at least something he can sell at home as the peacemaker and the international president he always wants to be. And for Mr. Putin, it will be the biggest chance since years to show that he is not waging war against Ukrainians, but he simply wants to clear the ground of Ukrainian forces in Donbass.
ଏହି ବୈଠକ ବିଶ୍ୱ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହୋଇପାରେ, କିନ୍ତୁ ଏହା ଅନେକ ବିବାଦ ଏବଂ ଚିନ୍ତାର କାରଣ ମଧ୍ୟ ହୋଇଛି। 2021ରେ ରୁଷ ୟୁକ୍ରେନ ସୀମାନ୍ତ ନିକଟରେ ବିପୁଳ ସଂଖ୍ୟକ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ମୁତୟନ କରିଥିଲା, ଯାହା 2022 ଫେବୃଆରୀରେ ଏକ ପୂର୍ଣ୍ଣାଙ୍ଗ ଆକ୍ରମଣରେ ପରିଣତ ହୋଇଥିଲା। ଏହି ଯୁଦ୍ଧରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଓ ଲକ୍ଷାଧିକ ବିସ୍ଥାପିତ ହୋଇଛନ୍ତି ଏବଂ ଦୁଇ ଦେଶ, ବିଶେଷ ଭାବରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।